ଚାକିରିକୁ ଆଉ ବର୍ଷେ ବାକି, ଏଯାଏଁ ମିଳୁନି ସ୍ଥାୟୀ ନିଯୁକ୍ତି। ପତ୍ନୀଙ୍କ ସହ ଧାରଣାରେ ବସିଲେ ନିରଞ୍ଜନ। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ଚାନ୍ଦବାଲି କାର୍ଯ୍ୟାଳୟରେ ନିରଞ୍ଜନ ସାମଲ ଦୀର୍ଘ 40 ବର୍ଷ ଧରି କାମ କରୁଛନ୍ତି। ତାଙ୍କର ଚାକିରି କାର୍ଯ୍ୟକାଳ ଆଉ ମାତ୍ର ବର୍ଷେ ବାକି ଅଛି। ହେଲେ ଆଜି ଯାଏଁ ସ୍ଥାୟୀ କର୍ମଚାରୀ ମାନ୍ୟତା ପାଇପାରି ନାହାନ୍ତି। ସ୍ଥାୟୀ ନିଯୁକ୍ତି ପାଇଁ ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ବାରମ୍ବାର ନିରାଶ ହୋଇଥିବା ନିରଞ୍ଜନ ଶେଷରେ ନ୍ୟାୟ ଦାବି କରି ପତ୍ନୀଙ୍କ ସହ ଚାନ୍ଦବାଲି ସ୍ଥିତ ଭଦ୍ରକ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆମରଣ ଅନଶନ କରିବା ନେଇ ଚେତାବନୀ ଦେଇଛନ୍ତି ନିରଞ୍ଜନ। 1983 ମସିହାରୁ ଚାନ୍ଦବାଲି କାର୍ଯ୍ୟାଳୟରୁ ଫରେଷ୍ଟ ଗାର୍ଡ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା ନିରଞ୍ଜନ ସାମଲ ପରେ ଡାକମାଳ, ତାଳଚୁଆ, ବରୁଣେଇ, ରାଜନଗର ଆଦି ସ୍ଥାନରେ କାର୍ଯ୍ୟ କରିଛନ୍ତି।
ଆଜ୍ଞା, ମୁଁ ରହିଲିଣି 1/3/83 ମସିହା ଠାରୁ। 5 ବର୍ଷ ପରେ ମୁଁ ଫରେଷ୍ଟ ଗାର୍ଡ଼ରେ ପାଇଥିଲି। ଫରେଷ୍ଟ ଗାର୍ଡ଼ର ବିତନାଥ ନାୟକ ଡିଏଫ୍, ସେ ବାହାର କରିଦେଲେ। ଟେମ୍ପୋରାରୀରୁ ଫେର ରଖିଦେଲେ। ତାପରେ ଟେମ୍ପୋରାରୀ ଷ୍ଟାଟସ୍ରେ ଫେର ଭଲ ମନ୍ଦ ପଇସା ପତ୍ର ଦୌଡ଼ା ଧାମ୍ପଡ଼ା କରିକି ଟେମ୍ପୋରାରୀ ଷ୍ଟାଟସ୍ରେ ପାଇଲି। ଆଉ ପରମାନେଣ୍ଟ ପାଇଁ ମୋତେ ବୁଦ୍ଧ ଦେଲେ, ହଁ ହେବ, ହଁ ହେବ। ଏଇଭଳିଆ 5 ବର୍ଷ ଗଡ଼ିଗଲା। ସବୁ ଅଫିସରଙ୍କ କତିକି ଗଲି, ତାପରେ କୌଣସି ଖବର ଅନ୍ତର ଜମା ବୁଝିଲେନି। କହିଲେ ହଁ ଦେଖିବା, ହଁ ବୁଝିବା। ବ୍ୟସ୍ତ ହେଲେ ଛାନିଆ ହେଲେ ହେବ। ଲାଷ୍ଟକୁ ଅଫିସର ବି ବିଗିଡ଼ିଲେ, ମାନେ କହିଲେ ତମେ ଆଉ ମୋ କତିକି ଫୋନ୍ କରନି। ଇଏ CCF wild life.
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
40 ବର୍ଷ ହେଲା। 40 ବର୍ଷ ଚାକିରି କଲେଣି, କୌଣସି ଖବର ଅନ୍ତର ବୁଝାନି, ବୁଝୁନାହାନ୍ତି। କହିଲେ ହଁ ବୁଝିବା, ଦେଖିବା। ଆଉ ବର୍ଷେ ରହିଲା ରିଟାୟାର୍ଡ଼ ହେବାକୁ। ଆଉ ମୁଁ ଦାବି କରୁଛି ରେଗୁଲାର ପୋଷ୍ଟ ନଥାନ୍ତା ନାହିଁ, ପୋଷ୍ଟ ଦୁଇ ଦୁଇଟା ପୋଷ୍ଟ ଥାଇକି ଯେତେ ଥର ଗଲେ ବି ସେ ମନା କରୁଛନ୍ତି ନା ହେବ ନାହିଁ।
ବହୁତ ଖର୍ଚ୍ଚ।
ପଇସା ବି 70-80 ହଜାର ଟଙ୍କା ଯିବା ଆସିବା, ଖାଇବା, ଗାଡ଼ି ଭଡ଼ା।
4 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।